କଣ୍ଟେଇକୋଳି ଗ୍ରାମଠାରେ ଅଟୋ ଓଲଟି ତିନି ଭଉଣୀ ଗୁରୁତର। ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ କଣ୍ଟେଇକୋଳି ଗ୍ରାମ ନିକଟରେ ଭାରସାମ୍ୟ ହରାଇ OD 07 AG 4328 ନମ୍ବରଯୁକ୍ତ ଅଟୋଟି ଓଲଟି ପଡ଼ିଥିବା ସୂଚନା ରହିଛି। ଉକ୍ତ ଦୁର୍ଘଟଣାରେ ଡ୍ରାଇଭର ସମେତ ତିନି ଜଣ ମହିଳା ଆହତ ହୋଇଛନ୍ତି। ସୂଚନା ପ୍ରକାରେ ଯାତ୍ରୀମାନଙ୍କୁ ନେଇ ଶୁଖିଲାଆମ୍ବ ଗ୍ରାମରୁ ମୋହନା ଅଭିମୁଖେ ଆସୁଥିବା ବେଳେ କଣ୍ଟେଇକୋଳି ଗାଁ ନିକଟରେ ଭାରସାମ୍ୟ ହରାଇ ଅଟୋଟି ଓଲଟି ପଡ଼ିଥିଲା। ଆହତମାନଙ୍କୁ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଛି। ଘଟଣାସ୍ଥଳରେ ମୋହନା ପୋଲିସ ପହଞ୍ଚି ଅଟୋକୁ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି।